ବାବା ଆର୍ କି ଡାକି ନେବ।
ସେଟା ମୋର୍ ଅଜା, ମୋର୍ ବାପାର ବାପା, ମୋର୍ ବାପା ମାନେ ପାଞ୍ଚଟା ଭେଇ, ମୋର୍ ଅଜାର ଦୁଇଟା ଝିଅ ବି। ସେ ବହୁତ ବଢ଼ିଆ ବି ଥିଲେ। ସକାଲେ ସେ ଖେଇ ପିଇ କରି ଆରାମରେ ଶୁଇଥିଲେ ବି ଓ ଶୁଇଲା ସାଙ୍ଗେ ତାର୍ ମାନେ ତାକର୍ ପରମାୟୁଟା ସରିଯାଇଥିଲା। ତାର୍ କହେବାର୍ ହିସାବେ କମ୍ ସେ କମ୍ 105 ବରଷ ତ ହେଇଛେ। ତାର୍ ଚାଲିଚଲନ୍ କହିବେ ବେଲେ ତ ବହୁତ ବଡ଼ କଥା ବି ଏ। ତାହାକୁ ଆମର୍ ରାଜନେତା ମାନେ ବି ସବେ ଜାନିଥିଲେ। ଆମର୍ ପୂର୍ବତନ ମନ୍ତ୍ରୀ ଯେନ୍ ଥିଲେ ପ୍ରକାଶ ଦେବତା, ସେ ବି ଜାନିଛନ୍। ତାର୍ପରେ ଆମର୍ ସୁଶାନ୍ତ ସିଂ, ସେ ବି ଜାନିଛନ୍। କାଣା କହେମା ବେଲେ, ଯଦି ସରକାରୀ ତରଫରୁ କିଛି ମିଲି ପାରିଥିତା ତ ଭଲ୍ ହେଇଥିତା। ଖାଲି ଭତ୍ତା ଟିକେ ମିଲୁଥିଲା। ଆଉ ଆପଣ ବି କହୁଥିଲେ ଏବେ ସମ୍ମାନିତ ହେଇଥିଲେ 100 ବରଷ ପ୍ଲସ୍ ବାଲେ, ତ ଆମେ ତ କିଛି ସେଥି ଭିତରେ ନି ଜାନି। ଯଦି ସେଟା ଜଣା ପଡ଼ିତା ତ ଆମକୁ ବି ବହୁତ ଖୁସି ଲାଗିଥିତା। ଆମେ ବି ଚାହୁଁଥିଲୁ ଯେ 100 ବରଷ ଉପରେ ହେଲାନ ଯେହେତୁ, ତାହାକୁ ଟିକେ ସମ୍ମାନିତ ହେଇଥିଲା ବହୁତ ଭଲ୍ ହେଇଥିତା ବୋଲି।